ଯେତେବେଳେ ଫିଟନେସ୍ର କଥା ଆସେ, ଆଗେ ମନକୁ ଆସେ କ୍ରିକେଟରମାନଙ୍କ କଥା। ସବୁ କ୍ରିକେଟରଙ୍କ ମଧ୍ୟରୁ ନିଆରା ଅନ୍ଦାଜର ମଣିଷ ହେଉଛନ୍ତି ବିରାଟ କୋହଲି। ଫିଟନେସ୍ର ଆଇକନ୍ ଭାବେ କୋହଲି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନେକ ସମୟରେ ବିରାଟ ଜିମ୍ରେ ୱାର୍କଆଉଟ୍ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ, ଭାରତୀୟ କ୍ରିକେଟରେ ଫିଟନେସ୍ର ଟ୍ରେଣ୍ଡ କୋହଲିଙ୍କଠାରୁ ହିଁ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଆଜି ଆସନ୍ତୁ ଜାଣିବା କୋହଲିଙ୍କ ଫିଟନେସ୍ର ରାଜ। 35 ବର୍ଷୀୟ କୋହଲି ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ ଘଣ୍ଟା ଘଣ୍ଟା ଧରି ସମୟ ବିତାନ୍ତି। ଏହା ସହିତ ସେ ଖାଦ୍ୟରେ ମଧ୍ୟ ଡାଏଟ୍ ରଖନ୍ତି। ପ୍ରୋଟିନ୍ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ କେବଳ ଅଣ୍ଡା ହିଁ ଖାଇଥାନ୍ତି, ନହେଲେ ଅନେକ ସମୟରେ ସେ ପୂରା ଶାକାହାରୀ ଭୋଜନ ଖାଆନ୍ତି। ଫିଲ୍ଡରେ ଦ୍ରୁତ ରନ୍ ସାଙ୍ଗକୁ ଦମଦାର ଫିଟନେସ୍ ପାଇଁ ବିରାଟ ପ୍ରଶଂସକଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ହାସିଲ କରିଛନ୍ତି। ଦୌଡ଼ିବାରେ ସାଥୀ ଭାରତୀୟ ଖେଳାଳିଙ୍କୁ ସେ ବହୁ ପଛରେ ପକାଇ ଦିଅନ୍ତି। ତାଙ୍କର ଫିଟନେସ୍କୁ ମଧ୍ୟ ଆଜିକାଲିର ଯୁବପିଢ଼ି ବହୁ ମାତ୍ରାରେ ଅନୁସରଣ କରିଥାନ୍ତି। କୋହଲି ସର୍ବଦା ଘରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ସେ ନିଜକୁ ଜଣେ ଖାଦ୍ୟପ୍ରିୟ ଭାବେ ବର୍ଣ୍ଣନା କରିଥାନ୍ତି, କିନ୍ତୁ ଜଙ୍କ ଫୁଡ୍, ମସଲାଯୁକ୍ତ ଖାଦ୍ୟ, ଲୁଣ ଆଦିରୁ ନିଜକୁ ଦୂରେଇ ରଖିଥାନ୍ତି। ସେ ଅପେକ୍ଷାକୃତ କମ୍ କ୍ୟାଲୋରି ଥିବା ଖାଦ୍ୟ ଖାଇବାକୁ ସେ ପସନ୍ଦ କରିଥାନ୍ତି। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସହ ଗ୍ରୀନ୍ ଟି କୋହଲିଙ୍କର ଭାରି ପ୍ରିୟ। ସେହିଭଳି ସୁପ୍, ସାଲାଡ ସହିତ ପନିପରିବାକୁ ମଧ୍ୟ ଖାଦ୍ୟ ମେନ୍ୟୁରେ ରଖିଥାନ୍ତି। କୋହଲି ପ୍ରୋଟିନ୍ ଆବଶ୍ୟକତାକୁ ପୂରଣ କରିବା ଲାଗି ସକାଳ ଜଳଖିଆରେ ଅମଲେଟ୍, ସିଝା ଅଣ୍ଡା, ତରଭୁଜ ଓ ସାଲାଡ ଖାଇଥାନ୍ତି। ଲଞ୍ଚରେ କିନ୍ତୁ କୋହଲି କମ୍ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରେ ବିଭିନ୍ନ ପ୍ରକାର ଫଳ, ରୁଟି, ଡାଲି ଓ ସବୁଜ ପନିପରିବାରେ ପ୍ରସ୍ତୁତ ତରକାରୀ ଖାଇଥାନ୍ତି। ସେହିଭଳି ରାତିରେ କୋହଲି ରୁଟି, ଡାଲି ସହ ଏକ ପନିପରିବା ମିଶ୍ରିତ ସାଲାଡ ଖାଇଥାନ୍ତି। ଜିମ୍ ସେସନ୍ ପରେ ସେ ପ୍ରୋଟିନ୍ ସେକ୍, ସୋୟା ମିଲ୍କ ଓ ବଟର ପନିର ଖାଇଥାନ୍ତି, ଯାହା ତାଙ୍କୁ ଫିଟ୍ ରଖିବାରେ ବେଶ୍ ସହାୟତା କରିଥାଏ। ନିଜକୁ ସର୍ବଦା ଫିଟ୍ ରଖିବା ଲାଗି କୋହଲି ସପ୍ତାହରେ 5 ଦିନ ଜିମ୍ରେ ଝାଳ ବୁହାଇଥାନ୍ତି ଓ 2 ଦିନ ବିଶ୍ରାମ ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।